ସାତ୍ତ୍ଵିକ, କ'ଣ ହେଲା? ଏଇଠି ଗାଡ଼ି କ'ଣ ପାଇଁ ରଖିଲ?
ରାଧିକା, ରାଧିକା, ସାଇଡ୍ ହୁଅ। ରାଧିକା,
ଇଏ କ'ଣ? ସାତ୍ତ୍ଵିକ ଗାଡ଼ି ରଖି ମୋ ଆଡ଼କୁ ଏମିତି ଧାଇଁକି କ'ଣ ପାଇଁ ଆସୁଛନ୍ତି?
ରାଧିକା, ସାଇଡ୍ ହୁଅ। ତମେ କ'ଣ ପାଗଳ ହେଇଯାଇଛ? ହଁ, ଦେଖାଉନି ତମକୁ କିଛି? ତମ ଧ୍ୟାନ କୋଉଠି ଅଛି? ଏପଟକୁ ସେପଟକୁ ନ ଦେଖି ତମେ ରାସ୍ତା କ୍ରସ୍ କରୁଛ। ତମର କ'ଣ ଜୀବନ ହାରିଦେବାର ଅଛି? ମରିବାକୁ ଚାହୁଁଛ ତମେ? ତମ ଧ୍ୟାନ କୋଉଠି ଅଛି? ହଁ, ତମେ କ'ଣ କରିବାକୁ ଚାହୁଁଛ? ଜୀବନ ହାରିଦେବାକୁ ଚାହୁଁଛ? ମରିବାର ଅଛି ତମର? ଆରେ ତମର ଯଦି ମରିବାର ଅଛି ତାହେଲେ ମତେ ସାଙ୍ଗରେ ନେଇକି ମରୁନ। ଚାଲ, ସାଙ୍ଗ ହେଇକି ମରିବା।
ସାତ୍ତ୍ଵିକ!
ଏମିତି ଆକ୍ସିଡେଣ୍ଟ ବୋଧେ ଆଗରୁ ବି ହେଇଛି। ତମେ ରାସ୍ତା ମଝିରେ ଠିଆ ହେଇଥିଲ ଆଉ ତମ ଆଗରୁ ଟ୍ରକ୍ ଆସୁଥିଲା। ମୁଁ ତମକୁ ଟାଣିକି ରାସ୍ତା ଉପରୁ ନେଇ ଆସିଲି।
ହଁ, ସାତ୍ତ୍ଵିକ, ଠିକ ଏମିତି ଦିନେ ହେଇଥିଲା ଆଉ ତମେ ମୋତେ ବଞ୍ଚେଇଥିଲ। ତମର କିଛି ମନେ ପଡ଼ିଲା କି? ହଁ।
ହଁ ରାଧିକା, ମୁଁ କିଛି ଧୁଆଳିଆ ଝଲକ ଦେଖୁଛି ମୁଁ। ମୋତେ ଲାଗୁଛି ଏମିତି ଆଗରୁ ବି ହେଇସାରିଛି।
ତ ତମେ ମେଣ୍ଟାଲି ଟେନସନରେ ଥିଲ, ତମେ ତମ ଜୀବନ ହାରିଦେବାକୁ ଚାହୁଁଥିଲ।
ଓ ଗଡ୍, ସାତ୍ତ୍ଵିକଙ୍କ ମେମୋରି ପାୱାର ଫେରି ଆସୁଛି। ନୋ ନୋ, ମୋତେ ଯେମିତି ବି ହଉ ସାତ୍ତ୍ଵିକଙ୍କୁ ଡାଇଭର୍ଟ କରିବାକୁ ପଡ଼ିବ। ସାତ୍ତ୍ଵିକ, ସାତ୍ତ୍ଵିକ, ଚାଲ, ଆମର ସପିଂ ପାଇଁ ଲେଟ୍ ହେଉଛି, ଚାଲ।
ମୋର କୁଆଡ଼େ ବି ଯିବାର ନାହିଁ। ପ୍ଲିଜ୍ ନୟନା, ତମର ଯଦି ଯିବାର ଅଛି ତାହେଲେ ତମେ ଚାଲିଯାଅ।
Fine, you just go to hell.
I'm sorry Radhika, ମୁଁ ତମ ଉପରେ ଏତେ ପାଟିତୁଣ୍ଡ କଲି। ଠିକ୍ ଅଛ ତ ତମେ? ତମର କିଛି ହେଇନି ତ?
ତମେ ତ ମୋର କିଛି ହବାକୁ ହିଁ ଦେଲନି। ମୋ ଜୀବନ ବଞ୍ଚେଇଥିବାରୁ ମେନି ମେନି thanks. ଭଗବାନ, ସାତ୍ତ୍ଵିକ, ତମ ହାତରେ ଏତେ ଜୋରେ ଖଣ୍ଡିଆ ହେଇଛି।
ପ୍ରେମରେ ଜଣେ ଜଣଙ୍କ ବିନା ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଯିବାର ଗୋଟିଏ କାରଣ, ତୁମର ଯିବାର ଗୋଟିଏ କାରଣ।
ପ୍ରେମରେ ଜଣେ ଜଣକ ବିନା ହସି ପାରେ ନା, ପ୍ରେମରେ ଜଣେ ଜଣକ ବିନା ରୁଷି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଯିବାର ଗୋଟିଏ କାରଣ, ତୁମର ଯିବାର ଗୋଟିଏ କାରଣ।
ଏ ନିଶ୍ୱାସ ଥିବା ଯାଏଁ, ବିଶ୍ୱାସ ଥିବା ଯାଏଁ ତୁ ଥିବୁ ମୋ ପାଖରେ ଜାଣିଛି।
ଏ ଆକାଶ ଥିବା ଯାଏ, ପୃଥିବୀ ଥିବା ଯାଏ, ପ୍ରେମ କେବେ ହାରିବନି ଶୁଣିଛି।
ଅଜୁ, ଜମିଦାର ବାବୁ କୋଉଠି ଅଛନ୍ତି?
ବଡ଼ ସାଆନ୍ତେ ପଢ଼ା ଘରେ ଅଛନ୍ତି।
ଆପଣ ଜଗା ଆଉ ରାଧିକା ବାହାଘର ତିଥି ସ୍ଥିର କରିବେ ନା ମୁଁ ସାତ୍ତ୍ୱିକଙ୍କୁ ଜେଲ୍ ପଠେଇବାର ତିଥି ବାହାର କରିବି? ମୋ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ।
ନୟନା, ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
ସୀମା ତ ଆପଣଙ୍କ ପୁଅ କ୍ରସ୍ କରୁଛନ୍ତି। କେତେବେଳେ ସେ ମତେ ଭଲ ପାଇବା ଦେଖାଉଛନ୍ତି ତ ଆଉ କେତେବେଳେ ସେ ରାଧିକା ପଛରେ ଧାଉଁଛନ୍ତି। ଏବେ କୁହନ୍ତୁ, ସୀମା କିଏ କ୍ରସ୍ କରୁଛି, ମୁଁ ନା ଆପଣଙ୍କ ପୁଅ? କୁହନ୍ତୁ, ଆପଣଙ୍କ ପୁଅର ଜେଲ୍ ଯିବାର ତିଥି ମୁଁ କେବେ ବାହାର କରିବି?
ଏମିତି ଉତ୍ଥିତ ହେବା ଉଚିତ ନୁହେଁ। କ'ଣ ହେଇଛି ମୋତେ ଟିକେ ଶାନ୍ତିରେ କହ।
କିଛି ହେଇନି। ମୁଁ ଆପଣଙ୍କୁ ଏଇଆ ଜଣେଇବାକୁ ଆସିଛି ଯେ ଆପଣଙ୍କ ପୁଅର ମେମୋରି ପାୱାର ଫେରି ଆସୁଛି।
କ'ଣ ତୁ କହୁଛୁ ନୟନା?
ଯାହା କହୁଛି ଏକଦମ ଠିକ କଥା କହୁଛି। ଆଉ ଯଦି ସାତ୍ତ୍ୱିକର ମେମୋରି ପାୱାର ଫେରି ଆସିବ, ସେତେବେଳେ ଆମେ କିଛି ବି କରିପାରିବାନି। ସାତ୍ତ୍ୱିକ ରାଧିକାର ବାହାଘର ଜଗା ସାଙ୍ଗରେ କେବେ ବି ହବାକୁ ଦେବେନି। ହଁ, ସେ ମତେ ବି ଛାଡ଼ିଦେବେ। ମୁଁ ଗୋଟେ କଥା ଆପଣଙ୍କୁ ଏକଦମ କ୍ଲିଅରଲି କହିଦେବାକୁ ଚାହୁଁଛି, ମୁଁ ଏଠୁ ଖାଲି ହାତରେ ଆମେରିକାକୁ ଫେରିବିନି। ଯଦି ଯିବି ତାହେଲେ ସାତ୍ତ୍ୱିକଙ୍କୁ ସାଙ୍ଗରେ ନେଇକି ଯିବି। ଆଉ ୟା ପାଇଁ ମୋତେ ଯାହା କିଛି ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ଆଉ ଯଦି ଦରକାର ପଡ଼େ ତାହେଲେ ସାତ୍ତ୍ୱିକଙ୍କୁ ମୁଁ ପୁଣି ଥରେ ଜେଲକୁ ପଠେଇବି।
ଶାନ୍ତ ହେଇଯା, ଶାନ୍ତ ହେଇଯା ନୟନା। ଜଗା ସାଙ୍ଗରେ ରାଧିକାର ବାହାଘର ଅଲବତ ହବ। ସାତ୍ତ୍ୱିକ ତୋ ସାଙ୍ଗରେ ନିଶ୍ଚୟ ଆମେରିକା ଯିବ। ମୁଁ ଆଜି ହିଁ ପୁରୋହିତଙ୍କ ସହିତ କଥା ହେଇ ସେମାନଙ୍କର ବାହାଘର ତାରିଖ ପକ୍କା କରୁଛି। ହୋଲି ପରେ ପରେ ସେମାନଙ୍କର ବାହାଘର ହେଇଯିବ। ଆଉ ସେ ପର୍ଯ୍ୟନ୍ତ ତତେ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ତୁ ଦେଖିବୁ ଯେ ରାଧିକା ଯେମିତି ସାତ୍ତ୍ୱିକ ସାଙ୍ଗରେ ମିଶି ନପାରେ, ତତେ ସେମାନଙ୍କୁ ଦୂରେଇ ରଖିବାକୁ ପଡ଼ିବ।
ସାତ୍ତ୍ଵିକ, ସେ ଜିନିଷ ଗୁଡ଼ା ମୋତେ ଦେଲ, ଦିଅ।
ଆରେ ସବୁ ଛିଡ଼ି ଯାଇଛି, ତମେ ନବ କେମିତି?
ତମ ହାତ ଏତେ ଜୋରେ ଜଖମ ହେଇଛି, ମୁଁ ଯାଉଛି ତମ ପାଇଁ ହଳଦୀ କ୍ଷୀର ବନେଇକି ଆଣିବି। ହଳଦୀ କ୍ଷୀର ପିଇଲେ ତମ ଦରଜ ଶୀଘ୍ର କମିଯିବ।
Please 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 Radhika, please Radhika, ତମେ ସବୁ ଜମାରୁ ବି କରନି। କାହିଁକିନା ତମେ ଯେଉଁ ଦେଖେଇ ହଉଛ, ଯେଉଁ ଛଳନା କରୁଛ, ଏସବୁ ମିଛ ବୋଲି ଧରା ପଡ଼ିଯିବ। କ୍ଷୀର ଫିର କିଛି ବି ଆଣିବା ଦରକାର ନାହିଁ କି ମୋ ପାଇଁ ଚିନ୍ତା ବି କରିବା ଦରକାର ନାହିଁ।
ନୟନା ଅଛନ୍ତି ନା, ଯାହା କରିବା କଥା ସେ କରିନେବେ।
ସାତ୍ତ୍ଵିକ, ଗୋଟେ ସେକେଣ୍ଡ। ସାତ୍ତ୍ଵିକ, ତମର ଏଇ ଯେଉଁ ଭୁଲ ଧାରଣା ଅଛି ଯେ ମୁଁ ଦେଖେଇ ହେଉଛି, ମୁଁ ଛଳନା କରୁଛି, ତମର ଏସବୁ ଭୁଲ ଧାରଣା ଖୁବ୍ ଶୀଘ୍ର ଦୂର ହେଇଯିବ ଯୋଉଦିନ ତମେ ତମ ନିଜ ଆଖିରେ ଜଗା ସାଙ୍ଗରେ ମୋ ବାହାଘର ଦେଖିବ।
ଆଚ୍ଛା, ଏଇଟା ଯଦି ଦେଖେଇ ହବା ନୁହେଁ ତାହେଲେ କ'ଣ ଏଇଟା? ତମେ ଏ ଯେଉଁ ମୋ ନାଁରେ ମଙ୍ଗଳସୂତ୍ର, ଏ ଶଙ୍ଖା ସିନ୍ଦୁର ପିନ୍ଧିଛ, ଏସବୁ ଆଜି ଯାଏଁ ଓହ୍ଲେଇ ଦେଇନ କ'ଣ ପାଇଁ? ମଥାରୁ ସିନ୍ଦୁର ପୋଛିନ, ଗଳାରୁ ମଙ୍ଗଳସୂତ୍ର କାଢ଼ିନ, ହାତରୁ ଶଙ୍ଖା ଚୁଡ଼ି ବାହାର କରିନ, କ'ଣ ଏସବୁ?
ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର, ପୁଣ୍ୟ ଠାରୁ ବେଶୀ ପୁଣ୍ୟ ତୋ ପ୍ରେମ ନିସ୍ୱାର୍ଥପର। ତୋ ଭିତରେ ସାଥୀ ଆଜି ଦେଖିଲି ଈଶ୍ୱର ମୋର, ଭଲ ଠାରୁ ବେଶୀ ଭଲ ନିଜରଠୁ ତୁ ନିଜର, ତୋ ବିନା ନିଜର କେହି ନାହିଁ ମୋର। ଜାଣିଗଲି କଥା ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ତୁ ତୋ ଗର୍ଭରେ ଗୋଟେ ପୁଅ ନୁହଁ, ଝିଅକୁ ବଡ଼ କରୁଛୁ। ତୁ ଖାଲି ଏତିକି ଜାଣି ରଖ, ତୁ ମିଛ କହିଛୁ, ଆଉ ସେଇଟା ପୁଣି ତୋ ଶ୍ୱଶୁରକୁ।
ହ୍ୟାଲୋ।
ଅପା, ମୁଁ ତମର ସବୁ ମେଡ଼ିସିନ ନେଇ ଆସିଛି, ଏ ଟେବୁଲ ଉପରେ ରଖିଦେଉଛି। ଅପା, ତମେ ଜଳଖିଆ ଖାଇସାରିଲଣି? ଅପା, ଅପା, କ'ଣ ହେଇଛି ଅପା? ତମେ ଏମିତି ଭୟରେ ଥିଲା ଭଳିଆ ଲାଗୁଛ।
ଗୋଟେ ବହୁତ ବଡ଼ ସମସ୍ୟା ଆସିଯାଇଛି।